ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ହାଜର ହେବେ ତିନି ଅଭିଯୁକ୍ତ। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରକୁ ଭିଡିଓ କନଫରେନ୍ସିଂରେ ହାଜର କରାଯିବ। ଗତ 2 ତାରିଖରେ ତିନି ଜଣ ଭିସିରେ ହାଜର ହୋଇଥିଲେ। ପୂର୍ବରୁ ଅର୍ଚ୍ଚନାଙ୍କ ସତ୍ୟବିହାର ବିଳାସପୂର୍ଣ୍ଣ ଘର ଆଟାଚ୍ କରିଛି ଇଡି। ଏହା ସହିତ କଳା ଟଙ୍କା ମାମଲାରେ 2241 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିରେ ଅର୍ଚ୍ଚନାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ସେହିପରି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ, ସହଯୋଗୀ ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଅର୍ଚ୍ଚନା ନାଗ କୋଟି କୋଟି ଟଙ୍କା କମାଇଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏହି ମାମଲାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କ ସମେତ 11 ଜଣ ଇଡିରେ ହାଜର ହୋଇଥିଲେ।
ତାଙ୍କର ରିଟର୍ନ ତ ଏପର୍ଯ୍ୟନ୍ତ ଆସିନି। ଇଡି ତ କାଲି, ଗତକାଲି ଫାଇଲ କଲା। ଆମେ ଆସନ୍ତା କାଲି ଗଲେ ତାକୁ ଦେଖିବା, ଭେରିଫାଏ କରିବା। ଆସନ୍ତା କାଲି ତାରିଖ ଅଛି ନା, 11 ତାରିଖ। ହାଜର କଥାଟା ମୁଁ କହିପାରୁନି, କିନ୍ତୁ ବ୍ୟକ୍ତିଗତ ଭାବେ ତ ହାଜର କରିବେନି। ଭର୍ଚୁଆଲ ଯଦି କରିବେ କରିବେ, ଡେଟ୍ କାଲି ଅଛି। ଭିସିରେ ଯେମିତି ହୁଅନ୍ତୁ ସେମିତି ଯଦି କରିବେ କରିବେ। ଆଉ ଯେହେତୁ ସେମାନେ କଷ୍ଟଡିରେ ଅଛନ୍ତି, ସେମାନଙ୍କ ହାଜତଟା ନିହାତି ଇଏ ନୁହେଁ। ପ୍ରୋସିଜିଅର କଣ ଦେଖିବା, କାଲି ପହଞ୍ଚିଲା ପରେ ଜଣାପଡ଼ିବ କଣ ସେମାନେ ଫାଇଲ କରିଛନ୍ତି କଣ, ଦେଖିଲା ପରେ ଦେଖିବା। 2 ତାରିଖରେ ଧାର୍ଯ୍ୟ ହେଇଥିଲା କେସ୍ର ତାରିଖ, ପୁଣି ଆସନ୍ତା 11 ତାରିଖ ଧାର୍ଯ୍ୟ ହେଇଛି। ସେଟା ପର୍ପଜ ସକାଶେ ପୋଷ୍ଟିଂ ହେଇକିନା ଥାଏ। ଆଉ ସେଇଟା ଯେମିତି ଯୋଉ କୁହନ୍ତି ତାରିଖରେ ଯୋଉ ମାସକୁ ମାସ ଯୋଉ ତାରିଖ ହୁଏ, ସେମିତି ମାନେ ସବସିକ୍ୱେଣ୍ଟ ଗୋଟେ ଡେଟ୍ ତ ସବୁ କେସ୍ ସରିଯିବନି, କିନ୍ତୁ ସବସିକ୍ୱେଣ୍ଟ ଡେଟ୍ ପୋଷ୍ଟିଂ ହୁଏ। 2 ତାରିଖ ପରେ ଆସନ୍ତା ହେଇଥିଲା 11 ତାରିଖ। We are on defence part, ଆମେ ଡିଫେନ୍ସ ପାର୍ଟରେ ରହିଲୁ। ଯୋଉଠି ଯାହା ଷ୍ଟେପ୍ ନବ ତ ଆଗ ତାଙ୍କ ଆଡୁ ଆଗ ଇଡି ନେବେ। ଇଡି ତାଙ୍କ ଆଡୁ କିଛି ଷ୍ଟେପ୍ ଯଦି ନେଉଛନ୍ତି, ତାହେଲେ ଯଦି ଆମକୁ କିଛି କପି ହେରିକା ସର୍ଭ କରିବେ, ତାହେଲେ ଆମେ ତାପରେ ଶୁଣାଣି କରିବୁ, ତାପରେ ଅବଜେକ୍ସନ ଦେବୁ। କୋର୍ଟ ତାଙ୍କର 9 ତାରିଖ ତାରିଖ ଥିଲା, ଆକ୍ଚୁଆଲି 9 ତାରିଖ ତାଙ୍କର ତାରିଖ ଥିଲା। ସେଇଥିପାଇଁ ସେମାନେ କହୁଥିଲେ ଆମେ ତା ପୂର୍ବରୁ କରିକିନା ସାରିବୁ। ଯେତେବେଳେ ସେମାନେ 4 ତାରିଖ ମାଗିଥିଲେ ଇଣ୍ଟ୍ରୋଗେସନ ପାଇଁ, ଜଜ୍ ପଚାରିଥିଲେ ମାନେ "What is the auspicious occasion?" ତ ସିଏ କହିଲେ କି ନା, ଆମର ଆକ୍ଚୁଆଲି 9 ତାରିଖ ହେଉଛି ଚାର୍ଜସିଟ୍ ଦାଖଲ କରିବା ପାଇଁ ଟାଇମ୍, ମାନେ ଶେଷ ତାରିଖ, ତା ଭିତରେ ଆମକୁ ଦାଖଲ କରିବାର ଅଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ତିନି ଅଭିଯୁକ୍ତ ଅର୍ଥାତ୍ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର ଏମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର ହେବେ।
ହଁ, ଦେଖନ୍ତୁ ଦୀପ୍ତି, ଆଜି ଯୋଉଭଳି ଭାବରେ ତାରିଖ ଧାର୍ଯ୍ୟ ହୋଇଛି, ଗତ 2 ତାରିଖରେ ତାଙ୍କର ଶୁଣାଣି ବେଳେ ତାଙ୍କୁ ଧାର୍ଯ୍ୟ ହୋଇଥିଲା। ଆଜି ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ଯୋଉ ତିନି ଅଭିଯୁକ୍ତ ରହିଛନ୍ତି, ସେମାନେ କୋର୍ଟରେ ହାଜର ହେବେ, ଭିଡିଓ କନଫରେନ୍ସିଂରେ ହାଜର ହେବେ ବୋଲି ଯାହା ସୂଚନା ରହିଛି। ଆଉ ଏ ନେଇକରି କୋର୍ଟ ତାଙ୍କୁ ପରବର୍ତ୍ତୀ କେବେ ତାରିଖ ଧାର୍ଯ୍ୟ କରୁଛନ୍ତି ତା ଉପରେ ଅପେକ୍ଷା ରହିଛି। ଆଉ ଯଦି କିଛି ଇଡି ପକ୍ଷରୁ କିଛି ତଥ୍ୟ ମଗାଯାଏ ବା କିଛି ତଥ୍ୟ ଦିଆଯାଏ, ସେ ନେଇକରି ମଧ୍ୟ ଯୋଉଭଳି ଭାବରେ ଠାକୁର ସଂଗ୍ରାମ ସିଂ ଅର୍ଚ୍ଚନାଙ୍କ ଓକିଲ ଅଛନ୍ତି, ସେ ମଧ୍ୟ ତାଙ୍କର ପକ୍ଷ ରଖିବେ। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ ହୋଇଛି, ସେଇ ଚାର୍ଜସିଟକୁ ଆଧାର କରି ଯେହେତୁ ଶ୍ରଦ୍ଧାଞ୍ଜଳିକୁ ସମନ ମଧ୍ୟ, ଶ୍ରଦ୍ଧାଞ୍ଜଳି ମଧ୍ୟ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ କୋର୍ଟ ସମନ କରିପାରନ୍ତି। ତେଣୁ ଇଏ ଗୋଟେ ଡେଭଲପମେଣ୍ଟ ମଧ୍ୟ ରହୁଛି। ତେଣୁ ଏଇ କ୍ଷେତ୍ରରେ ଯଦି ଦେଖିବା, ଶ୍ରଦ୍ଧାଞ୍ଜଳିକୁ ଇଡି ଗିରଫ କରିନାହିଁ ଓ ଅନ୍ୟ ତିନି ଜଣଙ୍କୁ, ଯୋଉ ଜଗବନ୍ଧୁ, ଅର୍ଚ୍ଚନା ଓ ଖଗେଶ୍ୱରକୁ ଗିରଫ କରିଛି। ତେଣୁ ଏଇ କ୍ଷେତ୍ରରେ ଯୋଉ କଣ ରହିବ, କୋର୍ଟ କେବେ ତାଙ୍କୁ ସମନ କରୁଛନ୍ତି, ସେ ନେଇକରି ବର୍ତ୍ତମାନ ଅପେକ୍ଷା ରହିଛି। ଆଉ ତାଙ୍କର ଯୋଉ ସମ୍ପତ୍ତି ଆଟାଚ ନେଇ ଆପଣ ଯୋଉଭଳି ଭାବରେ ଆମେ ଲଗାତାର ଭାବେ ଖବର ଦେଇ ଆସୁଛୁ କି 3 କୋଟି 40 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ ହୋଇଛି ଓ ପରବର୍ତ୍ତୀ ସମୟରେ ଏହାର ପ୍ରକ୍ରିୟା ମଧ୍ୟ ଜାରି ରହିଛି।
ବିଲକୁଲ ହେମନ୍ତ, ଏବଂ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ବି ମିଳିଥିଲା, ଏକ୍ସକ୍ଲୁସିଭ ତଥ୍ୟ ଯେ ପ୍ରମୋଦ ସ୍ୱାଇଁ ଯିଏ ରହିଥିଲେ ତାଙ୍କୁ ନିଜେ ଅର୍ଚ୍ଚନା ହନି ଟ୍ରାପ୍ କରିଥିଲେ ଏବଂ ଅକ୍ଷୟ ପରିଜାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ଇସାରାରେ।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆମେ ଲଗାତାର ଭାବେ ମଧ୍ୟ ଦେଖି ଆସୁଛୁ, ଚାଞ୍ଚଲ୍ୟକର ତଥ୍ୟ ଯାହା ରହିଛି କି ପ୍ରମୋଦ ସ୍ୱାଇଁ ଯାହାଙ୍କ ଘରେ 2017 ମେରୁ ନଭେମ୍ବର ପର୍ଯ୍ୟନ୍ତ ରହିଥିଲେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ, ସେଇଭଳି ଭାବରେ ଶ୍ରଦ୍ଧାଞ୍ଜଳି ମଧ୍ୟ ସେଠାରେ ରହିଥିଲେ। ନିଜେ ଅର୍ଚ୍ଚନା ତାଙ୍କୁ ହନି ଟ୍ରାପ୍ କରିଥିଲେ, ବହୁବାର ତାଙ୍କୁ ଏକାକୀ ମିଶିଥିଲେ ଓ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ନେଇ ତାଙ୍କୁ କରିଥିଲେ ବ୍ଲାକମେଲ ଓ 30 ଲକ୍ଷରୁ ଅଧିକ ଟଙ୍କା ସେ ହାତେଇଥିଲେ ଏଇ ଲୁଟ୍ ମାଧ୍ୟମରେ। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଅକ୍ଷୟ ପରିଜାଙ୍କୁ ହନି ଟ୍ରାପ୍ କରିଥିଲେ ଅର୍ଚ୍ଚନା।
ଆଉ ଅର୍ଚ୍ଚନା ମଧ୍ୟ ନିଜେ ଡିଲ୍ ଟେବୁଲରେ ବସି 3 କୋଟି ଟଙ୍କା ମାଗିଥିଲେ ତାଙ୍କୁ, ଆଉ ଏ ଟଙ୍କା ନ ଦେବାରୁ ନିଜେ ଅର୍ଚ୍ଚନା ଭିଡିଓ ଭାଇରାଲ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କର ମୁଖ୍ୟ ଅଭିଯୁକ୍ତ, ତାଙ୍କର ଯେଉଁଭଳି ଭାବରେ ସମ୍ପୃକ୍ତି, ଶ୍ରଦ୍ଧାଞ୍ଜଳି ଭଳି ଯୁବତୀମାନଙ୍କୁ ବ୍ୟବହାର କରି କୋଟି କୋଟି ଟଙ୍କା ଅର୍ଜନ କରିଛନ୍ତି ଅର୍ଚ୍ଚନା।
ବିଲକୁଲ, ନିହାତି ଭାବରେ କୋଟି କୋଟି ଟଙ୍କା ଆଦାୟ କରିଛନ୍ତି ଏବଂ ଯେଉଁମାନଙ୍କୁ ବ୍ୟବହାର କରୁଥିଲେ, ନିହାତି ଭାବରେ ସେମାନଙ୍କୁ ସାକ୍ଷୀ ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।